ଖୋଲିବ ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ, ଧରା ପଡ଼ିବ ଦୋଷୀ। ଏତଲା ଦେଲେ ମା ଅର୍ପିତା, ପପୁ ଗିରଫ ହେବେ। ସୁନା ବୋହୂ ନାଁରେ ବି ଏତଲା। ମାସେ ପରେ ବି ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ହ୍ୟୁମାନଙ୍କ ମୃତ୍ୟୁ ପାଇଁ କିଏ କିଏ ଦାୟୀ, ଖୁବ୍ ଶୀଘ୍ର ଧରିବ ମର୍କତ ନଗର ପୋଲିସ। ଅର୍ପିତା ଚୌଧୁରୀ, ମ୍ୟାନେଜର ଦୀନେଶ ଗିରଫ ହେବେ, ଆଉ ଖସି ପାରିବେନି। ଏମିତିକି ସୁନା ବୋହୂ ଶ୍ରୀୟାଙ୍କୁ ବି ଛାଡ଼ି ନାହାନ୍ତି। କାରଣ ମା ଶେଫାଳି ସୁନା କଟକ ମର୍କତ ନଗର ଥାନାରେ ଏତଲା ଦେଇଛନ୍ତି ଆଉ ଏମାନଙ୍କ ନାଁ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆଉ ତାଙ୍କ ହ୍ୟୁମାନ ସାଗରଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା। ନିର୍ଯାତନା ଦେଇ ଦେଇ ତାଙ୍କୁ ମାରି ଦିଆଗଲା ବୋଲି ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଦର୍ଶକ ବନ୍ଧୁ, ପୂର୍ବରୁ ଅନେକ ଅଭିଯୋଗ ହୋଇଛି, କିନ୍ତୁ ହ୍ୟୁମାନଙ୍କ ଫ୍ୟାନ୍ସ ଅପେକ୍ଷା କରିଥିଲେ କେଉଁ ଦିନ ହ୍ୟୁମାନଙ୍କ ମା ଏତଲା ଦେବେ ଆଉ ସବୁ ଅଭିଯୁକ୍ତ ଗିରଫ ହେବେ। ସେ ଦିନ ଏବେ ଧୀରେ ଧୀରେ ପାଖେଇ ଆସୁଛି। ପୋଲିସ ଭିଡ଼ି ନେବ ଏମାନଙ୍କୁ। ଗାୟିକା ଅର୍ପିତା ଚୌଧୁରୀଙ୍କୁ ନେଇ ବେଶ୍ ଚର୍ଚ୍ଚା। ସେ ତାଙ୍କ ସୁନ୍ଦରତା ଯାଦୁରେ ହ୍ୟୁମାନଙ୍କ ଟଙ୍କା ପଇସା ଲୁଟି ନେଇଛନ୍ତି ବୋଲି ଅଭିଯୋଗ ହୋଇଛି। ଆଉ ପୁଳା ପୁଳା ପଇସା ନେଇ ଘର, କାର୍ ସବୁ କରିଦେଲେ, ତାପରେ ସାଇଡ୍ ମାରିଦେଲେ, ଯାହାଫଳରେ ହ୍ୟୁମାନ ବେଶୀ ଭାଙ୍ଗି ପଡ଼ିଲେ ଆଉ ଡିପ୍ରେସନରେ ରହି ରହି ମରିଗଲେ ବୋଲି ଶେଫାଳି ସୁନା ଅଭିଯୋଗ କରିଛନ୍ତି। ଖୋଳତାଡ଼ ସାଙ୍ଗକୁ ତାଙ୍କ ଲିଙ୍କରେ ଥିବା ସୋମେଶ ଶତପଥୀଙ୍କ ସମ୍ପତ୍ତିର ବି ଯାଞ୍ଚ ଦାବି କରିଛନ୍ତି। ଏହାପରେ ଚର୍ଚ୍ଚା ହେଉଛି, ଅର୍ପିତା କେତେ ଗୀତ ଗାଇଛନ୍ତି ଆଉ କେତେ ପଇସା ପାଉଥିଲେ କି ଏତେ ବଡ଼ ଘର, ଗାଡ଼ି କିଣି ଦେଇଛନ୍ତି। ଅନ୍ୟପଟେ ବୋହୂ ଶ୍ରିୟା ମିଶ୍ରଙ୍କୁ ବି ଛାଡ଼ି ନାହାନ୍ତି ଶାଶୁ ଶେଫାଳି। ପୁରା ମୃତ୍ୟୁ ପାଇଁ କାଠଗଡ଼ାକୁ ଟାଣିଛନ୍ତି। ଦୀର୍ଘ ଏକ ମାସ ପରେ ମା ଶେଫାଳିଙ୍କ ଏତଲା ହ୍ୟୁମାନ ମୃତ୍ୟୁ ରହସ୍ୟ ଉପରୁ ପରଦା ଉଠାଇବ ବୋଲି କୁହାଯାଉଛି। Bureau report, Odisha news now.